ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ପାନ୍ଧଡ଼ା ଅଞ୍ଚଳର ହରିଶ୍ଚନ୍ଦ୍ର ବିଦ୍ୟାମନ୍ଦିର ଅଞ୍ଚଳର ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରତିବାଦ କରାଯାଇଛି। ବିଳମ୍ବରେ ଛାତ୍ରୀ ସୌଦାମିନୀ ମାରାଣ୍ଡିଙ୍କୁ ଚିକିତ୍ସା କରାଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଯାଇଛି। ସେଥିପାଇଁ ଉତ୍ତ୍ୟକ୍ତ ଲୋକେ ରାସ୍ତା ମଝିରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁସାରେ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ। ହେଲେ ବିଳମ୍ବରେ ଚିକିତ୍ସା କରାଯିବାରୁ ସୌଦାମିନୀଙ୍କ ମୃତ୍ୟୁ ହୋଇଥିଲା। ଏବେ ବି 6 ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ସେପଟେ ତୁରନ୍ତ ଏହି ଘଟଣାରେ ଦୋଷୀକୁ ଦଣ୍ଡ ଦେବା ସହ ନ୍ୟାୟ ପାଇଁ ଆଦିବାସୀ ସିଙ୍ଗେଲ ଅଭିଯାନ ପକ୍ଷରୁ ଶତାଧିକ ଲୋକ ଧାରଣା ଦେଇଛନ୍ତି।
ଦେଲେ ଯେତିକି ବି ଆମର ଡିମାଣ୍ଡ ଥିଲା, ଯେଉଁ ତିନୋଟି ଡିମାଣ୍ଡ, ସେଟା ପୂରଣ କରାଯିବ ବୋଲି କଥା ଦେଲେ। ଯେଉଁ ଡିମାଣ୍ଡ ଗୁଡ଼ାକ ଆମର ଥିଲା ଯେ ସେଇ ଯେଉଁ କର୍ମଚାରୀମାନଙ୍କୁ ସେଇ ସ୍କୁଲର ସେମାନଙ୍କୁ ତଦନ୍ତ କରି ବରଖାସ୍ତ କରାଯାଉ ଏବଂ ପୀଡ଼ିତା ପରିବାରଙ୍କୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଏବଂ ପୀଡ଼ିତା ପରିବାରଙ୍କ ମଧ୍ୟରୁ ଜଣକୁ ସରକାରୀ ଚାକିରି ଦିଆଯାଉ। ଯଦି 20 ଦିନ ମଧ୍ୟରେ ପୁଣି ଏଇ ଦାବି ଗୁଡ଼ାକ ପୂରଣ କରାନଯାଏ, ତେବେ ଆହୁରି ପୁଣି ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ମୟୂରଭଞ୍ଜ ଜିଲ୍ଲା ଜେଏମ୍ଏମ୍ ପକ୍ଷରୁ ପାଞ୍ଚପୀଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ବେଆଇନ ଭାବେ ଗିରଫ କରାଯିବା ପ୍ରତିବାଦରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ସ୍ଥାନୀୟ ମାଣିକ ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜେଏମ୍ଏମ୍ ଜିଲ୍ଲା ସମ୍ପାଦକ ଭାଦବ ସୋରେନ, କରଞ୍ଜିଆ ବ୍ଲକ ସଭାପତି ପଦ୍ମଲୋଚନ ଟୁଡୁ ଏହାର ନେତୃତ୍ୱ ନେଇଥିଲେ। ବେଆଇନ ଭାବେ ହେମନ୍ତଙ୍କୁ ଗିରଫ କରାଯାଇଛି ବୋଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଯେଉଁ ରାଲି ହେଇଛି ଯେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନକୁ ଇଲିଗାଲ ଆଜି ଆରେଷ୍ଟ କରାହେଇଛି, ଯାହା ଆମେ ନ୍ୟୁଜ୍ରୁ ପାଉଛୁ। ତେଣୁ ସେଇ ନେଇକି ଆଜି ରାଷ୍ଟ୍ରପତି ପାଖକୁ ଗୋଟେ ମେମୋରାଣ୍ଡମ୍ ସପୋର୍ଟ ମାଧ୍ୟମରେ ଦେଉଛୁ। ତେଣୁ ଯଦି ଯେପର୍ଯ୍ୟନ୍ତ ହେମନ୍ତ ସୋରେନକୁ ଇଡି ସିଡି ଛାଡ଼ି ନ ଯାଆନ୍ତି, ସେ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏଇଭଳିଆ ଆନ୍ଦୋଳନ ଚଲାଇ ରଖିବ, ଚଲାଉଥିବ। ତେଣୁ ଆଜି ଆପଣ କମ୍ ସଂଖ୍ୟାରେ ଦେଖୁଛନ୍ତି, ହଁ ଠିକ୍ ଅଛି, କମ୍ ସଂଖ୍ୟାରେ ଅଛୁ, କିନ୍ତୁ ଯେତେ ଜଣ ବି ଅଛନ୍ତି ସେଇଟାରେ ଗୋଟେ 1000 ଧରନ୍ତୁ, ଝାଡ଼ଖଣ୍ଡ କର୍ମୀ ସମସ୍ତେ ଅଛନ୍ତି। ଏଇଟା ହେଲା ଆମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ପ୍ରତିଶ୍ରୁତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଶାସନ ଆମ୍ବ ଗ୍ରାମ ପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କ ପ୍ରୟାସ ଦ୍ୱାରା ଏହି ଶିବିର ହୋଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶା କୃଷି ବିପଣନ ଉପଦେଷ୍ଟା ସୁରେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା 5T ମାଧ୍ୟମରେ ଗ୍ରାମାଞ୍ଚଳରେ ବନ୍ଧ, ବିଦ୍ୟାଳୟ, ମନ୍ଦିର, ପାର୍କ ଆଦି ହୋଇଛି ବୋଲି ଅତିଥିମାନେ କହିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାମ ସମ୍ପର୍କରେ କୁହାଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅନୁଯାୟୀ ଓଡ଼ିଶା ସରକାରଙ୍କର କିମ୍ବା 5T ସଚିବ ମାଧ୍ୟମରେ ଯାହା ଆମ ଓଡ଼ିଶା ସରକାରଙ୍କ ଯୋଜନା ଯାକ ରହିଛି, ଆମର ସେଇ ଯୋଜନା ଉପରେ ସଚେତନ ଶିବିର ଆମର ଅନୁଷ୍ଠିତ ହୋଇଛି। ଆଉ ସବୁ ଲୋକଙ୍କ ଦ୍ୱାରା ଲୋକଙ୍କ ପାଖରେ ଆମେ ପହଞ୍ଚାଇବା ସରକାରଙ୍କର ଯୋଜନା, ସେଗୁଡ଼ିକ ଉପରେ ଏଇ ପ୍ରୋଗ୍ରାମକୁ ଆମେ କରିଛୁ।
ପଞ୍ଚାୟତ ସ୍ତରରେ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 1500ରୁ 2000 ଲୋକ ଜମା ହୋଇଛନ୍ତି। ଆଜି ଏଇଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଜନା ଯାହା ଅଛି, ସେ ଯୋଜନା ବିଷୟ ନେଇ ଆଜି ସବୁ ଆଲୋକପାତ କରାହେବ।
ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ବଡ଼ପୁଟ ଗ୍ରାମ ପଞ୍ଚାୟତର ବାରିମଣ୍ଡଳରେ ପ୍ରଧାନମନ୍ତ୍ରୀ ଅଣୁଖାଦ୍ୟ ପ୍ରକ୍ରିୟାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶର ସମସ୍ତ ଅଣୁ ପ୍ରକ୍ରିୟାକରଣ ଶିଳ୍ପକୁ ସଂଗଠିତ ଓ ପଞ୍ଜୀକରଣ କରି ଆଗାମୀ ଦିନରେ 2 ଲକ୍ଷ ଅଣୁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା କରିବାକୁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ଏଥିରେ ଦେଶର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କୃଷକ ଉତ୍ପାଦନକାରୀ ଗୋଷ୍ଠୀ, ଆବେଦନକାରୀ ହିତାଧିକାରୀ ସୁବିଧା ପାଇପାରିବେ। ଏହି ଅବସରରେ ଆୟୋଜିତ ସଭାରେ ଲୋକେ କିପରି ଏହାର ସୁବିଧା ନେଇପାରିବେ ସେ ବାବଦରେ କୁହାଯାଇଥିଲା।
ଜିଲ୍ଲା ଶିଳ୍ପକେନ୍ଦ୍ର ପୁରୀ ତରଫରୁ ଆୟୋଜନ କରାଯାଇଛି। ଏଠି ଶତାଧିକ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଅଣକ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ସମ୍ବନ୍ଧୀୟ ଏହି ସଚେତନତା କାର୍ଯ୍ୟକ୍ରମରେ ମହିଳାମାନେ, ମାଆମାନେ କେମିତି ନିଜେ ଉଦ୍ୟୋଗୀ ହୋଇପାରିବେ, ନିଜର ନିଜ ରୋଜଗାରକ୍ଷମ ହୋଇପାରିବେ, ନିଜର ଆର୍ଥିକ ମେରୁଦଣ୍ଡକୁ ଆହୁରି ସୁଦୃଢ଼ କରିପାରିବେ, ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି ସେ କାର୍ଯ୍ୟକ୍ରମ ବିଷୟରେ ଆମେ ଆଜି ବିସ୍ତୃତ ଭାବରେ ମାଆମାନଙ୍କୁ ଅବଗତ କରାଇଲୁ। ବହୁତ ଉତ୍ସାହର ସହିତ ଉଦ୍ୟୋଗୀ ମାଆମାନେ କିଏ ବଡ଼ି, କିଏ ଆଚାର ବା ଆପଣଙ୍କର ଅଗରବତୀ, ଛତୁ ଚାଷ, ଖାଦ୍ୟ ପ୍ରକ୍ରିୟାକରଣର ଉଦ୍ୟୋଗ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ମଧ୍ୟ ଯେଉଁ କର୍ମଶାଳା ଆଜି ବା ଶିଳ୍ପ କେନ୍ଦ୍ର ପୁରୀ କରାଯାଇଛି, ଉତ୍ପାଦନ ସଙ୍ଗେ ଆମର ଆଞ୍ଚଳିକ ଯେଉଁ ଉତ୍ପାଦନ କରାଯାଉଛି କଞ୍ଚାମାଲ, ତାକୁ କେମିତି ସଂରକ୍ଷଣ କରି ଛୋଟ ଛୋଟ ମାଆମାନେ ଯେଉଁ ଗାଁ ଗହଳିରେ ଅଛନ୍ତି, ସବୁ ଗୋଟିଏ ଗୋଟିଏ ଛୋଟ ଛୋଟ ଉଦ୍ୟୋଗ କରି ତାଙ୍କର ଆର୍ଥିକ ଅବସ୍ଥାକୁ, ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଆଜିର କାର୍ଯ୍ୟକ୍ରମ କରାଯାଇଛି। ଯଥା ଆପଣଙ୍କର କଞ୍ଚାମାଲ ଅଛି, ଆପଣଙ୍କର ନଡ଼ା ଅଛି, ଆପଣ ଛତୁ ଚାଷ କେମିତି କରିପାରିବେ, ଆପଣ ବିଲରେ କେମିତି ଫୁଲ ଚାଷ କରିପାରିବେ, ବାରି ବଗିଚାରେ କେମିତି ମହୁ ଚାଷ କରିପାରିବେ, ଘରେ ବସି କେମିତି ବିଲରେ ଆପଣ ବିରି ଉତ୍ପାଦନ ହେଉଛି ତା'ର ସବୁ ବଡ଼ି କରିପାରିବେ, ଆପଣ କେମିତି ପାମ୍ପଡ଼ କରିପାରିବେ।
ଶିମିଳିପାଳରୁ ଶିକାର କରାଯାଇଥିବା ଦୁଇଟି ବିରାଟ 30 କିଲୋଗ୍ରାମର ହାତୀ ଦାନ୍ତ ସହ 10 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଦୁଇଟି ହାତୀ ଦାନ୍ତ ଡିଲ୍ ସମୟରେ ବନ ବିଭାଗ ଚଢ଼ାଉ କରି କ୍ରେତା ଓ ବିକ୍ରେତା ସହ ମଧ୍ୟସ୍ଥି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ହାତୀ ଦାନ୍ତ ଡିଲ୍ ବେଳେ ଅଚାନକ ବନ ବିଭାଗ ଚଢ଼ାଉ କରିଥିଲା ଆଉ 10 ଜଣଙ୍କୁ ଗିରଫ କରିଥିଲା।